ପର ମିନିଟ୍ 40ଟା ଥାଳି ବାହାର କରିବାର କାପାସିଟି ଆମେ ରଖୁ।
ଏଠି କିଛି ପ୍ଲେଟ୍ସ ଅଛି, ୟାର ଥିକନେସ୍, ୟାର କ୍ୱାଲିଟି କେମିତି ରହୁଛି, କେତେ କାପାସିଟି ଏଇଟା ହୋଲ୍ଡ କରିପାରିବ?
ଆକ୍ଚୁଆଲି ଆମେ ପେପର ପ୍ଲେଟ୍ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଓଡ଼ିଶାରେ ଆମେ ଏକ ନମ୍ବର ବର୍ତ୍ତମାନ, ଯେଉଁଟାକି ପେପର ପ୍ଲେଟ୍ ମେସିନ୍ ମ୍ୟାନୁଫ୍ୟାକ୍ଚରିଂର।
ଯୋଉ ଡିଜାଇନ ଦରକାର, ଯୋଉ ଫ୍ଲୋରାଲ ପ୍ରିଣ୍ଟ ଦରକାର, ଯାହା ଦରକାର ଆପଣଙ୍କୁ ସବୁ ଆଭେଲେବଲ୍ ରହିଛି ଏଠି।
ସବୁ ପ୍ରକାର ର ମେଟାଲ ଆମ ପାଖରେ ଆଭେଲେବୁଲ୍ ରହୁଛି। ପିପି ଆପଣଙ୍କର ଯେଉଁଟା ପଲିଥିନ୍ ପ୍ୟାକିଂ କରିବା ପାଇଁ, ଆପଣଙ୍କର ବ୍ୟାଗ୍ ପ୍ୟାକିଂ କରିବା ପାଇଁ, ଆପଣଙ୍କର ଯାହା ବି ଆପଣ ରିକ୍ୱାରମେଣ୍ଟ ଅଛି, ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଓମ୍ ପେପର ପ୍ଲେଟ୍ରେ, ଯେଉଁଠାରେ ହୁଏ ମ୍ୟାନୁଫ୍ୟାକ୍ଚରିଂ ଆଉ production of paper plate, scrubber, slipper machine, ଆହୁରି ବହୁତ କିଛି। ଏଇଟା ଅବସ୍ଥିତ ଅଛି ଦାନଗଦି, କଳିଙ୍ଗନଗର, ଯାଜପୁର ରୋଡରେ। ଆସନ୍ତୁ ଭିତରକୁ ଯିବା, କ'ଣ ମସିନ୍ସ ରହିଛି, କେମିତି ର ମଟେରିଆଲ ୟୁଜ୍ ହେଉଛି, କେମିତି ପେପର ପ୍ଲେଟ୍ସ ବନାଯାଉଛି, ତାହା ସବୁର ପ୍ରଣାଳୀ ବିଷୟରେ ଅଧିକା ସୂଚନା ସଂଗ୍ରହ କରିବା। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଓମ୍ ପେପର ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଓନର, ଭେରି ରେସ୍ପେକ୍ଟେଡ୍ ସୌମ୍ୟ ସାର୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ପ୍ରଣାମ, ମୁଁ ସୌମ୍ୟ ରଞ୍ଜନ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଫ୍ୟାକ୍ଟ୍ରିକୁ ଭିଜିଟ୍ କରିଥିବାରୁ।
ସାର୍, ଆପଣଙ୍କ ଫ୍ୟାକ୍ଟ୍ରିକୁ ଆସିକି ମୋତେ ବହୁତ ଏକ୍ସାଇଟିଂ ଲାଗୁଛି। ଚାଲନ୍ତୁ ଜାଣିବା କ'ଣ ପ୍ରୋସିଜର ରହିଛି, କ'ଣ କ'ଣ ମସିନ୍ସ ରହିଛି, ତାହା ଉପରେ ଚର୍ଚ୍ଚା କରିବା।
ସାର୍, ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆମର ଏଠି ଆକ୍ଚୁଆଲ ଆମେ ପେପର ପ୍ଲେଟ୍ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଓଡ଼ିଶାରେ ଆମେ ଏକ ନମ୍ବର ବର୍ତ୍ତମାନ, ଯେଉଁଟାକି ପେପର ପ୍ଲେଟ୍ ମେସିନ୍ ମ୍ୟାନୁଫ୍ୟାକ୍ଚରିଂର। ଆପଣ ଦେଖିପାରୁଥିବେ ଯେଉଁ ସବୁ ମ୍ୟାନୁଫ୍ୟାକ୍ଚରିଂ, ଆମର ପଛରେ ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ତିଆରି ହେଇଛି। ଯେଉଁ ଯେଉଁ ଡାଇସ୍, ସିଲିଣ୍ଡର, ସବୁ ପ୍ରକାର ଆମ ପାଖରେ ମେସିନ୍ ବି ଆଭେଲେବଲ୍ ରହୁଛି। ଆପଣଙ୍କୁ ଦେଖିପାରିବେ, ଆମ ପାଖରେ ପାଖାପାଖି 62 ଟାଇପ୍ର ମେସିନ୍ ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ପେପର ପ୍ଲେଟ୍ର 17,000 ଟଙ୍କାରୁ ଆରମ୍ଭ କରି ଅପ୍ ଟୁ 4,80,000 ପର୍ଯ୍ୟନ୍ତ ମେସିନ୍ ଆମ ପାଖରେ ଆଭେଲେବଲ୍ ରହୁଛି। ଆମ ପାଖରେ hydraulic machine, single die lever operated machine, ଯେମିତି ଆପଣ ଦେଖିପାରୁଥିବେ, ଯେଉଁଟାକି ସବୁ ଆମର ଏଠି ବର୍ତ୍ତମାନ ଷ୍ଟକ୍ରେ ଅଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ହାଇଡ୍ରୋଲିକ୍ ମେସିନ୍, ଯେଉଁଟାକି ଲିଭର ଅପରେଟେଡ୍, ଯେଉଁଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଅଛି ହାଇଡ୍ରୋଲିକ୍ ମେସିନ୍, ସେଟା ଆପଣଙ୍କର 65,000ରୁ ହିଁ ଷ୍ଟାର୍ଟ ହେଉଛି।
ସାର୍, ଆପଣ ଦେଖାଉଥିଲେ ଆପଣଙ୍କ ପାଖରେ 60 to 62 types of machines ଅଛି। ଏ ସବୁ ମସିନ୍ସ କ'ଣ ଖାଲି ପେପର ପ୍ଲେଟ୍ ମେକିଂ ପାଇଁ ଅଛି ସାର୍?
ହଁ, ଏସବୁ ବର୍ତ୍ତମାନ ଆମ ପାଖରେ ଯେତିକି ବି ଆମେ ଦେଖାଉଛୁ, କେବଳ ପେପର ପ୍ଲେଟ୍ ମେସିନ୍।
ତ ସାର୍, ଏ ମସିନ୍ସ ଯାକ କେମିତି ବନାଯାଇଛି, ଆପଣ ମସିନାରୀ ଉପରେ କେମିତି କାମ କରନ୍ତି, ଆର ଏଫିସିଏନ୍ସି ଆଉ ଡ୍ୟୁରାବିଲିଟି କେତେ ରହିଛି?
ଆପଣ ଯେମିତି ଦେଖିପାରୁଥିବେ, ଆମର ଯେତିକ ସବୁ ମେସିନ୍ ଆମେ ତିଆରି କରିଛୁ, ହେଭି ଫ୍ରେମ୍ ମେସିନ୍ ଅଛି। ଆଉ ଯେଉଁଟା ବି ଆପଣ ମେସିନ୍ ଦେଖୁଥିବେ, ସବୁ ଯାକ ବ୍ରାଣ୍ଡେଡ଼। ଆମର ସିଲିଣ୍ଡର ହୋଇଗଲା, ଆପଣଙ୍କର କୌଣସି ହାଇଡ୍ରୋଲିକ୍ର ସ୍ପେୟାର ହେଇଗଲା ୟା ମୋଟର ହେଇଗଲା, ସେ ସବୁଠୁ ବ୍ରାଣ୍ଡ ଆମର ବେସିକାଲି ଆମେ ସବୁଗୁଡ଼ାକ ଲଗାଉଛୁ। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଇଏ ସବୁଠୁ କମ୍ ଦାମ ହାଇଡ୍ରୋଲିକ୍ର 60,000ରୁ ଷ୍ଟାର୍ଟ ହେଉଛି ମେସିନ୍। ଇଏ ହେଉଛି hydraulic single dies lever operated machine। ଇଏ ହେଉଛି ଆପଣଙ୍କର single dies panel operated machine। ଇଏ ହେଉଛି ଆପଣଙ୍କର double die panel operated machine। ବହୁତ ଟାଇପ୍ର, ଭେରିୟସ୍ ଟାଇପ୍ର ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି।
ସାର୍, ଆପଣ ମେନସନ୍ କରୁଥିଲେ ଏଇଟା ହେଉଛି ହାଇଡ୍ରୋଲିକ୍ ମସିନ୍, ତ ୟାର ପାୱାର କନଜମ୍ପସନ୍ କ୍ୟାପାସିଟି କେମିତି ରହିଥାଉଛି?
ଏହାର 1.5 unit per hour।
1.5 unit per hour. Sir, ଏ ଯୋଉ ମସିନ୍ସର ଫର୍ମୁଲେସନ୍ ହେଇଥାଉଛି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ, ୱାରେଣ୍ଟି ଆପଣ କେତେ ଦେଉଛନ୍ତି?
ଆପଣଙ୍କର ଏ ମେସିନ୍ ଉପରେ ଆମେ ୱାନ୍ ଇୟର ୱାରେଣ୍ଟି ଦେଉଛୁ। ଆଉ ତାପରେ ବି ଆପଣଙ୍କର ଯଦି ବି କେବେ କୌଣସି ମେକାନିକ୍ର ଦରକାର ହେଉଛି, ତାହେଲେ ଆମେ ଆପଣଙ୍କର ଲାଇଫ୍ ଲଙ୍ଗ୍ ଯେତେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ଅଛନ୍ତି, ଆମ ପାଖରେ ମେକାନିକ୍ ଅଛନ୍ତି, ଆମେ ମେକାନିକ୍ ଆପଣଙ୍କୁ ପ୍ରୋଭାଇଡ଼ କରି କାମ କରିପାରିବୁ।
ସାର୍, ମାର୍କେଟରେ ମସିନ୍ ପରଚେସ୍ କଲା ପରେ ଯୋଉ କନଜ୍ୟୁମର ମାନେ ଥାଆନ୍ତି, ଇନ୍ କେସ୍ ଯଦି କିଛି ଖରାପ ହେଇଯାଉଛି ମସିନାରୀ, ତ ଆପଣ କ'ଣ ସ୍ପେୟାର ପାର୍ଟସ୍ ରଖିଛନ୍ତି ତାକୁ ଠିକ୍ କରିବା ପାଇଁ?
ଆପଣ ଏଇଠି ଦେଖିପାରିବେ, ଆପଣଙ୍କର ଆମେ ଯେଉଁ ସ୍ପେୟାର ପାର୍ଟସ୍ ରଖିଛୁ ୟା ଡାଇସ୍ ରଖିଛୁ, ଆପଣ ଆଖି ଆଗରେ ଆପଣ ଦେଖିପାରିବେ ଯେ ଆପଣଙ୍କ ପାଖରେ ଯେକୌଣସି ଡାଇସ୍, 4 ଇଞ୍ଚରୁ ଆରମ୍ଭ କରି 16 ଇଞ୍ଚର ଯେକୌଣସି ଡାଇସ୍, ସବୁ ପ୍ରକାର ଡାଇସ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆପଣଙ୍କୁ ଯଦି ଦରକାର ହେବ କୌଣସି ହିଟର କଏଲ୍, ଆପଣଙ୍କର ମେସିନ୍ର ସ୍ପେୟାର ଆପଣଙ୍କୁ ଦରକାର ହେବ, ତାହେଲେ ଆପଣ ଦେଖିପାରିବେ ଆମ ପାଖରେ ଯେତିକି ସ୍ପେୟାର ଅଛି, ହିଟର ଆପଣଙ୍କର 4 ଇଞ୍ଚଠୁ ଆରମ୍ଭ କରି 16 ଇଞ୍ଚ ପର୍ଯ୍ୟନ୍ତ ହିଟର ୟା କୌଣସି ବି ସ୍ପେୟାର, ଯେକୌଣସି ପେପର ପ୍ଲେଟ୍ ରିଲେଟେଡ୍ ଯେକୌଣସି ସ୍ପେୟାର, ଆମ ପାଖରେ ସବୁ ପ୍ରକାର ମେଟାଲ ଆଭେଲେବୁଲ୍ ରହୁଛି।
ସାର୍, ଆପଣ ଡିସ୍କସନ୍ କରୁଥିଲେ ସ୍ପେୟାର ପାର୍ଟସ୍ ବିଷୟରେ। ସବୁ ସ୍ପେୟାର ପାର୍ଟସ୍ ଆପଣଙ୍କ ପାଖରେ ଉପଲବ୍ଧ ଅଛି, ବଟ୍ ଏ ସ୍ପେୟାର ପାର୍ଟସ୍ ଆପଣ କୋଉଠୁ ଆଣୁଛନ୍ତି?
ଯେଉଁ ପ୍ରକାର ସ୍ପେୟାର ରହୁଛି, ଆପଣ ଦେଖିପାରୁଥିବେ, ଯେତିକି ଆମ ପ୍ରକାର ହିଟର କଏଲ୍ ହେଇଗଲା, ଡାଇସ୍ ହେଇଗଲା, ମେସିନ୍ର ସ୍ପେୟାର ହେଇଗଲା, ସେ ସବୁ ଆମର କେଉଁଠି ନା କେଉଁଠି ଦିଲ୍ଲୀରୁ ବି ଆସୁଛି, ହାଇଦ୍ରାବାଦରୁ ଆସୁଛି, କେତେ ଗୁଡ଼ା ଆମେ ବାହାରୁ ବି ମଗାଉଛୁ। ତ ଏସବୁ ଜିନିଷ ଆପଣ ଆମ ପାଖରୁ ଯଦି ମେସିନ୍ ନେଉଥିବେ, ତାହେଲେ ଆପଣ ଯେ ବି ଆମ ପାଖରୁ ମେସିନ୍ ପରଚେଜ୍ ବି କରୁଛନ୍ତି, ସେମାନେ ଆମ ପାଖରୁ ରେଗୁଲାର ବେସିସ୍ରେ ଆମର ସ୍ପେୟାର କିଛି ଯଦି ରିପେୟାରିଂ ବି ହେଲା, ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରୁଛୁ।
ସାର୍, ଏ ସ୍ପେୟାର ପାର୍ଟସ୍ ଯୋଉ ଅଛି କେତେ ମାତ୍ରାରେ ଅଛି, ମାନେ ୟାର ଷ୍ଟକ୍ କେତେ ଅଛି, ଆମାଉଣ୍ଟ?
ଆପଣ ଦେଖିପାରୁଥିବେ, ଆମ ପାଖରେ ଯେତିକି ସ୍ପେୟାର ଅଛି, ଆପଣଙ୍କର ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପେୟାର ଅଛି। ଏମିତି ନୁହେଁ କି ଆମେ କୌଣସି ବି ସ୍ପେୟାର ଆପଣ ଆମ ପାଖକୁ କୌଣସି ଲୋକ ଅର୍ଡ଼ର ଦେଉଛନ୍ତି, ଆମେ ତାଙ୍କୁ ଇମିଡ଼ିଏଟ୍ ବେସିସ୍ରେ ୟା ସେମ୍ ଡେଟ୍ରେ ୟା ଗୋଟେ ଦିନ 24 ଘଣ୍ଟା ଭିତରେ ଆମେ ତାଙ୍କୁ ସପ୍ଲାଏ କରିପାରୁଛୁ।
ସାର୍, ଆମେ ସ୍ପେୟାର ପାର୍ଟସ୍ ଉପରେ ବହୁତ ଭଲ ଡିସ୍କସନ୍ କଲେ, ଦେଖିଦେଲେ ଆପଣଙ୍କ ପାଖରେ ପୁରା ଭ୍ୟାରିଏସନ୍ ଅଛି ସ୍ପେୟାର ପାର୍ଟସର। ମସିନାରୀ ଉପରେ ଟିକେ ନଜର ପକାଇବା ସାର୍।
ଡେଫିନେଟଲି, ଆପଣ ଯଦି ଦେଖିବେ ମେସିନ୍, ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ଆମର ଓଡ଼ିଶା ଭିତରେ ବର୍ତ୍ତମାନ ଆମେ କେବଳ ଏକ ନମ୍ବର, ଯେଉଁଥିରେ କି ଆପଣଙ୍କର ସବୁଠୁ ହାଇ ସ୍ପିଡ୍ ମେସିନ୍ ବନେଇବାରେ। ଆପଣ ଦେଖିପାରୁଥିବେ, ଯେଉଁଟାକି ବାହାରେ ଦିଲ୍ଲୀ ମାର୍କେଟ ୟା କୌଣସି ବାହାର ମାର୍କେଟରୁ ଲୋକ କିଣିକି ଆଣୁଛନ୍ତି ହାଇ ସ୍ପିଡ୍ ମେସିନ୍, ଯେଉଁଟା ବଫେ କରିବା ପାଇଁ ପର୍ ମିନିଟ୍ 40ଟା ଷ୍ଟ୍ରୋକ୍ ୟା 40ଟା ଥାଳି ବାହାରୁଛି। ସେ ମେସିନ୍ ଆପଣ ଦେଖିପାରୁଥିବେ, ଯେଉଁ ସବୁ ମେସିନ୍ ଆପଣ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି ଏବଂ ବହୁତ ଲୋକଙ୍କର ଆପଣଙ୍କର ଅର୍ଡ଼ର ବି ଆମେ ଦେଇସାରିଛୁ, ଅଲରେଡ଼ି ପ୍ରୋଭାଇଡ଼ କରିସାରିଛୁ। ସେଗୁଡ଼ାକ ମାର୍କେଟରେ 5,50,000 ଟଙ୍କା ବିକ୍ରି ହେଉଛି, ଯେଉଁଟାକୁ ଆମେ ଏଠି 2,80,000 ଟଙ୍କାରୁ ଷ୍ଟାର୍ଟ କରିଛୁ।
ତ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ ପର୍ ମିନିଟ୍ ମିନିମମ୍ 40 to 50 plates ବାହାରି ଯାଉଛି, ତ ଆପଣଙ୍କ ମସିନ୍ର ସ୍ପିଡ୍ କେତେ ରହିଥାଉଛି?
ଆମ ମେସିନ୍ ବି ସେମ୍ ସ୍ପିଡ୍ର ଆମେ କରିଛୁ, ପର୍ ମିନିଟ୍ 40ଟା ଥାଳି ବାହାର କରିବାର କାପାସିଟି ଆମେ ରଖିଛୁ।
ସାର୍, 40ଟା ଥାଳି ବାହାରିବାର ଯେଉଁ କାପାସିଟି ଅଛି ମସିନ୍ର, ପ୍ଲେଟ୍ ଯାକର ସାଇଜ୍, ସେପ୍, ପ୍ୟାଟର୍ନ ଏସବୁ ଡିଫରେଣ୍ଟ ଥାଏ, ଏଇଟା ଆପଣ କେମିତି ମ୍ୟାନେଜ୍ କରନ୍ତି?
ଡେଫିନେଟଲି, ଆପଣ ଯେକୌଣସି ବି ମେସିନ୍ ନେବେ, ଏ ଯେଉଁ ହାଇଡ୍ରୋଲିକ୍ ମେସିନ୍ ମୁଁ ଆପଣଙ୍କୁ ଯେଉଁଟା କହୁଛି, 4 ଇଞ୍ଚଠୁ ଆରମ୍ଭ କରି 16 ଇଞ୍ଚ ପର୍ଯ୍ୟନ୍ତ ଯେକୌଣସି ଡାଇସ୍ ଆପଣ ଏଭିନି ଆପଣଙ୍କର ଏମିତି ଓଡ଼ିଶାରେ ୟା ଇଣ୍ଡିଆରେ ଏମିତି ପ୍ରଡକ୍ଟ ନାହିଁ ଯେଉଁଟାକି ଆପଣ ଏ ମେସିନ୍ରେ ତିଆରି କରିପାରିବେ ନାହିଁ।
ଆଉ ବାକି ସାର୍, କିଛି କିଛି କଷ୍ଟମର୍ସ କ'ଣ କରନ୍ତି, କଷ୍ଟମାଇଜେସନ୍ ପ୍ରଡକ୍ଟ ମାଗନ୍ତି ତାଙ୍କେ ମାନେ, ତ ଆପଣ କ'ଣ ମସିନ୍ରେ ଯେଉଁ ପ୍ରିଣ୍ଟିଂ ଅଛି କିମ୍ବା ଡିଜାଇନ୍ ଅଛି ତାକୁ କଷ୍ଟମାଇଜ କରିପାରିବେ?
ଡେଫିନେଟଲି, ଯେଉଁମାନଙ୍କର ଯେଉଁ ଟାଇପ୍ର ସେମାନଙ୍କ ରିକ୍ୱାରମେଣ୍ଟ ରହିବ, ଆମେ ତାଙ୍କର ସେ ରିକ୍ୱାରମେଣ୍ଟ ହିସାବରେ ଫୁଲଫିଲ୍ କରିପାରିବୁ।
ସାର୍, ଆମେ ଦେଖିପାରୁଛୁ ଏଠି କିଛି ପ୍ଲେଟ୍ସ ଅଛି, ୟାର ଥିକନେସ୍, ୟାର କ୍ୱାଲିଟି କେମିତି ରହୁଛି, କେତେ କାପାସିଟି ଏଇଟା ହୋଲ୍ଡ କରିପାରିବ?
ଇଏ ଆପଣ ଦେଖିପାରୁଥିବେ ଯେତେ ଭେରିୟସ୍ ଟାଇପ୍ର, ମୁଁ ଆପଣଙ୍କୁ ର ମେଟାଲ ସେକ୍ସନ ନେଇଯିବି। ଆମର ବି ର ମେଟାଲ ଆପଣ ଆମେ ଯେଉଁମାନେ ମେସିନ୍ ଆମଠୁ ନେଉଛନ୍ତି ୟା ଯେଉଁମାନେ ମେସିନ୍ ନ ନେଉଛନ୍ତି ମଧ୍ୟ, ଆମ ପାଖରେ ର ମେଟାଲ ସଫିସିଏଣ୍ଟ କ୍ୱାଣ୍ଟିଟିର ଅଛି। ଇଭେନ୍ ଆପଣ ଯେକୌଣସି ପ୍ରଡକ୍ଟ ଆମ ପାଖରୁ ଚାହିଁବେ ର ମେଟାଲ ନେବା ପାଇଁ, ସବୁ ପ୍ରକାର ର ମେଟାଲ ଆମ ପାଖରେ ଆଭେଲେବୁଲ୍ ରହୁଛି। ପିପି ଆପଣଙ୍କର ଯେଉଁଟା ପଲିଥିନ୍ ପ୍ୟାକିଂ କରିବା ପାଇଁ, ଆପଣଙ୍କର ବ୍ୟାଗ୍ ପ୍ୟାକିଂ କରିବା ପାଇଁ, ଆପଣଙ୍କର ଯାହା ବି ଆପଣ ରିକ୍ୱାରମେଣ୍ଟ ଅଛି, ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆପଣ ଯାହା ବି ମେସିନ୍ ନେଇସାରିବେ, ମେସିନ୍ ସାଙ୍ଗରେ ଆପଣଙ୍କ ଯାହା ର ମେଟାଲ ଦରକାର ହେବ, ତାକୁ ଆମେ ପ୍ରୋଭାଇଡ଼ କରିପାରିବୁ।
ସାର୍, ଆପଣ ମସିନାରୀ ବି ଦେଉଛନ୍ତି, ସ୍ପେୟାର ପାର୍ଟସ୍ ବି ଦେଉଛନ୍ତି, ର ମଟେରିଆଲ ବି ଦେଉଛନ୍ତି। ଆସନ୍ତୁ ସାର୍, ଥରେ ର ମଟେରିଆଲ୍ସରେ କ'ଣ କ'ଣ ଅଛି ତାହା ଦେଖିଦେବା।
ଡେଫିନେଟଲି।
ସାର୍, ଆମେ ଦେଖିପାରୁଛୁ ଆମ ଆଗରେ ଗୋଟେ ବହୁତ ହି ସୁନ୍ଦର ମସିନ୍ ରଖାଯାଇଛି। ୟାର ୟୁଜେଜ୍ କ'ଣ, ୟାର ଫଙ୍କସନାଲିଟି କେମିତି ଅଛି, ଆପଣ ପ୍ଲିଜ୍ ୟା ଉପରେ ଟିକେ ଡିସ୍କସନ୍ କରନ୍ତୁ।
ଡେଫିନେଟଲି, ଇଏ ଆପଣ ଯେଉଁଟା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଯେଉଁଟାକି ହାଇ ସ୍ପିଡ୍ ମେସିନ୍, ଯେଉଁଟା ଆମେ ବାହାରେ ବହୁତ ପଇସା ଦେଇ କିଣୁଛୁ, ଯେଉଁଟା 5,50,000 ମାର୍କେଟରେ ବିକ୍ରି ହେଉଛି, ସେଟାକୁ ଆମେ ଏଠି ବର୍ତ୍ତମାନ 2,80,000 ଟଙ୍କାରେ ହିଁ ସେଲ୍ କରୁଛୁ। ଇଏ ମେସିନ୍ ବର୍ତ୍ତମାନ ଆମେ ବାଲେଶ୍ୱର ପାଇଁ ମେସିନ୍ ବର୍ତ୍ତମାନ ରେଡ଼ି ହେଇକି ଅଛି, ଯେଉଁଟାକି ପର୍ ମିନିଟ୍ 40ଟା ଥାଳି ବାହାରି ପାରିବ। ଏଇଟା ଏ ମେସିନ୍ ଦେଖିପାରୁଥିବେ ଆପଣ, ସେଠି ତିନିଟା ମେସିନ୍ ଆମର ପାରାଲେଲି ଆସେମ୍ବଲି ଚାଲିଛି, ଯେଉଁଟାକି ଆପଣ ତାର ମୋଟର କାପାସିଟି ଦେଖିପାରୁଥିବେ, 3 HP motor ଆମେ ଦେଇଛୁ, ପ୍ୟାନେଲ ବୋର୍ଡ ସେପାରେଟ୍ ଦେଇଛୁ। ଆଉ ପର୍ ମିନିଟ୍ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି କ'ଣ, ଆପଣ ଗୋଟେ ମିନିଟ୍ରେ 40ଟା, ସବୁଠୁ ହାଇ ସ୍ପିଡ୍ ମେସିନ୍, ଯେଉଁଟାକି ଓଡ଼ିଶା ଭିତରେ ଫାଷ୍ଟ ଏକ ନମ୍ବର ଆମେ ବର୍ତ୍ତମାନ ତିଆରି କରି ରଖିଛୁ।
ସାର୍, ପୁରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଏମିତି ସ୍ପିଡ୍ ଟ୍ରାନ୍ସଫର୍ମେସନ୍ ମସିନ୍ ବନେଇଛନ୍ତି ଯାହା ଗୋଟେ ମିନିଟ୍ରେ 40ଟା ପ୍ଲେଟ୍ କାଢ଼ିପାରିବ। ବାକି ସାର୍, ୟାର ଲଙ୍ଗ ଲାଷ୍ଟିଂ କେତେ, କେତେ ଦିନ ଏଇଟା ଲାଷ୍ଟ କରିବ?
ଦେଖନ୍ତୁ, ଆମେ ଯାହାକୁ ବର୍ତ୍ତମାନ ମେସିନ୍ ଦେଇଛୁ, ଆପ୍ରୋକ୍ସିମେଟଲି ସେମାନଙ୍କର ତ ବର୍ଷେ ଉପରେ ହେଇଗଲାଣି, କୌଣସି ଟ୍ରବୁଲ୍ ଆସିନାହିଁ। ଆଉ ତାପରେ ବି ଯଦି ବି କୌଣସି ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଆମର ମେକାନିକ୍ ପ୍ରୋଭାଇଡ଼ କରାହେଉଛି। ସେଥିପାଇଁ ଆପଣ ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଆମେ ଆମର ମେକାନିକ୍ ପ୍ରୋଭାଇଡ଼ କରିକି ତାକୁ ଆମେ ସଲ୍ଭ କରିବୁ ଆପଣଙ୍କର ୱିଦିନ୍ 24 ଆୱାର୍ସ ଭିତରେ।
ଆପଣ ଏତେ ସୁନ୍ଦର ସର୍ଭିସ୍ ବି ପ୍ରୋଭାଇଡ୍ କରୁଛନ୍ତି, ଯଦି ଇନ୍ କେସ୍ କିଛି ଖରାପ ହେଲା ତ 24 ଆୱାର୍ସ ଭିତରେ ସର୍ଭିସ୍ ବି ଅଛି। ବଟ୍ ତା ସହିତ ସାର୍, ଆଉ କ'ଣ ସ୍ପେଶାଲ ଫିଚର୍ସ ରହିଛି ଏ ମସିନ୍ର?
ମେସିନ୍ରେ ଯେମିତି ଦେଖିପାରୁଥିବେ, ଆପଣଙ୍କର କନଭେୟର ସିଷ୍ଟମ ମେସିନ୍ ଅଛି, ଯେଉଁଥିରେ କି ଆପଣ ଲେବର ଆଇଡଲ୍ ହେବାର ଚାନ୍ସ ନାହିଁ। ଆଉ ଆପଣ ଚିନ୍ତା କରୁଥିବେ କି ଆପଣଙ୍କର କୌଣସି ହାଇଡ୍ରୋଲିକ୍ର ଲିଭର ହେଇଗଲା ୟା ପ୍ୟାନେଲ୍ ଅପରେଟେଡ୍ ମେସିନ୍ ହେଇଗଲା, ଆପଣ ସନ୍ଧ୍ୟାବେଳକୁ ଯାଇକି ପଚାରିଲେ କୌଣସି ଓନର ତ ଯାଇକି ଜଗେଇକି ବସିପାରିବ ନାହିଁ। ତ ଆପଣଙ୍କର ଏଥିରେ କ'ଣ ହେଉଛି, ସେମାନଙ୍କୁ ଆପଣଙ୍କର ଟାଇମର ସେଟ୍ ହେଉଛି, ଆପଣ ଗୋଟେ ଦିନରେ କେତେ ପ୍ରଡକ୍ସନ୍ ବି ମେଟେରିଆଲ ହେଲା, ଇଏ ଆପଣଙ୍କର ଅଟୋମେଟିକ୍ କାଉଣ୍ଟିଂ କରିବ। ଆଉ ଆପଣଙ୍କର ଇଭିନିଂରେ ଆପଣ ଯାଇକି ରେଜଲ୍ଟ ପାଇପାରିବେ ଯେ ଆପଣଙ୍କର ଟୋଟାଲ ପର ଡେ ଆପଣ କେତେଟା ଥାଳି ପ୍ରଡକ୍ସନ୍ ହେଇପାରିଲା।
ସାର୍, ଯେହେତୁ ଆପଣ ଏସବୁ ଜିନିଷ ସହିତ ଡିଲ୍ କରୁଛନ୍ତି ରେଗୁଲାର ବେସିସ୍ରେ, ଆପଣ ବହୁତ ନଲେଜ ରଖିଛନ୍ତି, ମସିନ୍ର ମେଣ୍ଟେନାନ୍ସ କେମିତି କରାଯାଇପାରିବ?
ଦେଖନ୍ତୁ, ଆମେ ଯେଉଁ ଟାଇପ୍ର ମେସିନ୍ ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ସେସବୁର ଗୋଟେ ମାନୁଆଲ୍ ଦେଉଛୁ, ଯେଉଁଟା ଉପରେ ସେମାନେ ଯାଇକି ଆପଣଙ୍କର ବହୁତ ମିନିମମ୍ ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆପଣ କିଛିଟା ବୋଲ୍ଟ ଟାଇଟ୍ କରିବାର ଅଛି, କୌଣସି ଜାଗାରେ ଲୁଜ୍ ହେଉଛି ତ ଇମିଡ଼ିଏଟ୍ ତାକୁ ଆମେ ଟାଇଟ୍ କରିବାର ଅଛି। ସେସବୁ ଜିନିଷକୁ ଆମେ କିଛିଟା ୟୁଜର ଗାଇଡ଼ ଦେଉଛୁ। ସେ ଗାଇଡ଼କୁ ଆମେ ଓନରକୁ ବତାଇ ଦେଉଛୁ ଯେ ଆମେ ଏଇ ଜିନିଷ ହିସାବରେ ଯଦି କରାଯିବ, ତାହେଲେ ସେ ଲଙ୍ଗ ଲାଷ୍ଟିଂ ହେଇପାରିବ।
Thank you so much, sir. Machine ଉପରେ ତ ଆମେ ବହୁତ ସୁନ୍ଦର ଡିସ୍କସନ୍ କଲେ, ଏବେ ଆସନ୍ତୁ ର ମଟେରିଆଲ୍ସ କ'ଣ ରହିଛି ତାହା ଦେଖିବା।
Definitely madam.
ତ ଆମେ ବର୍ତ୍ତମାନ ଯେଉଁ ର ମେଟେରିଆଲ ଯେଉଁ ଆମେ କଥା ହେଉଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଷ୍ଟକ୍ କ୍ୱାଣ୍ଟିଟି। ଯେକୌଣସି ର ମେଟେରିଆଲ ଆପଣ ଇଭିନ୍ ଆପଣ 4 ଇଞ୍ଚଠୁ ଆରମ୍ଭ କରି, ଯେମିତି କହିଲେ ଆପଣ 16 ଇଞ୍ଚ ପର୍ଯ୍ୟନ୍ତ ଯେକୌଣସି ଡାଇସ୍ ସେଇ ଟାଇପ୍ର ଆପଣ ଦେଖିପାରୁଥିବେ। 14 ଇଞ୍ଚର ବଫେ ଆମ ପାଖରେ ର ମେଟେରିଆଲ ଆଭେଲେବୁଲ୍ ରହୁଛି। ଏପଟେ ଦେଖିପାରୁଥିବେ ରୋଲ୍ ଆପଣଙ୍କର 13 ଇଞ୍ଚଠୁ ଆରମ୍ଭ କରିକି 4 ଇଞ୍ଚ, 16 ଇଞ୍ଚ, 15 ଇଞ୍ଚ, ଯାହା ବି ରୋଲ୍ ଚାହିଁବେ ରୋଲ୍ ମିଳିପାରିବ। ସ୍କୋୟାର ସାଇଜ୍ର କିଛି ର ମେଟେରିଆଲ ଚାହିଁବେ, ସେ ର ମେଟେରିଆଲ ମିଳିପାରିବ। ଯେକୌଣସି ର ମେଟେରିଆଲ ଆପଣ ଆମ ପାଖରୁ ଚାହିଁବେ, ଆମ ପାଖରୁ ଆପଣ ର ମେଟେରିଆଲ ମଧ୍ୟ ପାଇପାରିବେ।
ଓକେ ସାର୍, ର ମଟେରିଆଲ ପାଇଁ ଆପଣ ଷ୍ଟକ୍ ବହୁତ ସାରା ରଖିଛନ୍ତି, ଜମାରୁ ଅଭାବ ହେବନି। ବଟ୍ ତା ସହିତ ଯେଉଁ ର ମଟେରିଆଲ୍ସ ୟୁଜ୍ ହେଉଛି, ସେଇଟା କନଜମ୍ପସନ୍ ପାଇଁ କେତେ ସେଫ୍?
ଡେଫିନେଟଲି ଆପଣଙ୍କୁ ମୁଁ ସେଇ ଜିନିଷ ବିଷୟରେ ବତାଇବାକୁ ଚାହିଁବି। ଆମେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମର ଯେଉଁ 50 ମାଇକ୍ରନ୍ ଉପରେ ଆମର ଯେକୌଣସି ଆମର ପ୍ରଡକ୍ସନ୍ ଆମେ କରିପାରିବା, ତ ସେ ମେସିନ୍କୁ ଆମେ ସେଇ ଟାଇପ୍ର ହିଁ କ୍ୱାଲିଟିର ପ୍ରଡକ୍ଟ ଆଣିକି ରଖୁଛୁ ଆଉ ସେଇ ପ୍ରଡକ୍ଟ ହିଁ ଆମେ ବିକୁଛୁ। ତ ସେଥିପାଇଁ ଆପଣଙ୍କର କିଛି ୱରିଡ୍ ହେବାର ଆବଶ୍ୟକ ନାହିଁ। ଆପଣଙ୍କୁ ସେଥିରେ କିଛି ଆପଣଙ୍କର କମ୍ପ୍ଲେନ୍ ଆସିବାର ନାହିଁ ୟା କୌଣସି ଗଭର୍ଣ୍ଣମେଣ୍ଟ ଇସ୍ୟୁ ଆସିବାର ନାହିଁ। ସେଇ ହିସାବରେ ଆମେ ପ୍ରଡକ୍ଟ ଆଣି ର ମେଟେରିଆଲ ରଖି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ।
ନିହାତି ଭାବେ ସାର୍, କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟାରେ ଜମାରୁ କମ୍ପ୍ରୋମାଇଜ୍ ହେବା କଥା ନାହିଁ। ବାକି ସାର୍, କ'ଣ ସର୍ଟିଫିକେସନ୍ ମିଳିଛି? କାହିଁକି ଗୋଟେ ଅଥେଣ୍ଟିକ୍ କମ୍ପାନୀରୁ ହିଁ ଲୋକ ପ୍ରିଫର କରନ୍ତି ପରଚେସ୍ କରିବା, ତ କ'ଣ ସର୍ଟିଫିକେସନ୍ସ ରହିଛି?
ଡେଫିନେଟଲି ମ୍ୟାଡ଼ାମ୍, ଆପଣଙ୍କର ଆମ ପାଖରୁ ଯେଉଁମାନେ ପାଖାପାଖି ଆମର ତ ଫ୍ୟାକ୍ଟ୍ରି ଏଠି 10 ବର୍ଷ ହେଇଗଲାଣି ଷ୍ଟାର୍ଟ କରିସାରିଲୁଣୁ। ଆମ ପାଖରେ ଯେଉଁମାନେ ବି ର ମେଟେରିଆଲ ନେଇଛନ୍ତି ୟା ଚାଲିଛନ୍ତି, ବହୁତ ବହୁତ ସାରା ଆପଣଙ୍କର NGO ୟା ଆପଣଙ୍କର ସ୍ୱୟଂସହାୟିକା ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେମାନେ ସହିତ ଆମ ସହିତ କଣ୍ଟିନ୍ୟୁଅସଲି ଜଡ଼ିତ ହେଇକି ଅଛନ୍ତି। ଆପ୍ରୋକ୍ସିମେଟଲି 8 ବର୍ଷ 10 ବର୍ଷ ହେଇଗଲାଣି। ତ ସେମାନେ କେଉଁଠି ନା କେଉଁଠି ଆମଠୁ କିଛିଟା ସୁବିଧା ପାଉଛନ୍ତି ବୋଲି ଆମ ସହିତ ଅଛନ୍ତି। ଆଉ ଡେଫିନେଟଲି ଆମେ ସେଠୁ ତାଙ୍କୁ ଆମେ ଭଲ ସର୍ଭିସ୍ ପ୍ରୋଭାଇଡ଼ ବି ମଧ୍ୟ କରୁଛୁ। ତ ତା ଦ୍ୱାରା କ'ଣ ଅଛି, କଷ୍ଟମର ଆମ ପାଖକୁ ବଢ଼ୁଛନ୍ତି, ତା ନୁହେଁ ଯେ ଆମ ପାଖରୁ କଟି ଯାଉଛନ୍ତି। ମୁଁ ଆପଣଙ୍କୁ ଆଉ କିଛିଟା ଗୋଡାଉନ୍ ଆପଣଙ୍କୁ ଦେଖିବାକୁ ବୁଲିବାକୁ ଚାହୁଁଛି, ଯେଉଁ ଗୋଡାଉନ୍ ଆମର ଅଲଗା ମେଟେରିଆଲ ମଧ୍ୟ ଷ୍ଟକ୍ରେ ଅଛି। ଆମେ ଆପଣଙ୍କୁ ଆର ଗୋଡାଉନ୍କୁ ନେଇକି ଯିବାକୁ ଚାହୁଁଛୁ, ଯେଉଁଠି ର ମେଟେରିଆଲ ଆଉ କିଛି ଷ୍ଟକ୍ରେ ରଖାହେଇଛି।
ଚାଲନ୍ତୁ ସାର୍, ଆଉ ଗୋଟେ ଗୋଦାମକୁ ଯିବା ଆଉ ର ମଟେରିଆଲ୍ସ ଦେଖିବା।
ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କୁ ସେପଟ ଗୋଡାଉନରେ ଆପଣଙ୍କୁ ଦେଖାଉଥିଲି ବଫେ ସିଟ୍ର ମେଟାଲ, ଏପଟେ ଆପଣ ଦେଖିପାରିବେ ହ୍ୟୁଜ୍ କ୍ୱାଣ୍ଟିଟିର ଷ୍ଟକ୍ ଆମେ ରଖିଛୁ, ଯେଉଁଟାକି ଆପଣଙ୍କର 13 ଇଞ୍ଚ, 12 ଇଞ୍ଚର ସିଟିଂ ର ମେଟେରିଆଲ। ଆପଣଙ୍କର ଯେକୌଣସି ଜିଏସ୍ଏମ୍ର ଆପଣ ଯଦି ଖୋଜିବେ, ମୋ ପାଖରେ 80 GSM two metal ଆରମ୍ଭ ହେଉଛି, 120, 100 GSM, 140 GSM, 160 ଜିଏସ୍ଏମ୍ର ସିଟିଂ ମେଟାଲ ଆମ ପାଖରେ ମଧ୍ୟ ଆଭେଲେବୁଲ୍ ରହୁଛି। ଯେଉଁ ପାର୍ଟିଙ୍କର ର ମେଟାଲ ଦରକାର ହେଉଛି ସିଟିଂ ପ୍ଲେଟ୍ ଉପରେ, ସେସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ସେମାନେ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁ ଟାଇପ୍ରେ ମଧ୍ୟ ପାଇବେ, ସେ ଟାଇପ୍ରେ ଆମଠୁ ଆମେ ତାଙ୍କୁ ଯଦି କୌଣସି ଲୋକ ଚାହିଁବେ ବସ୍ରେ ପ୍ରୋଭାଇଡ଼ କରିବା ପାଇଁ ବି, ଆପଣଙ୍କର ଗାଡ଼ି ଆସୁଛି ପ୍ରୋଭାଇଡ଼ କରିବା ପାଇଁ, ସେସବୁ ଜାଗାରେ ବି ଆମେ ମଧ୍ୟ ପ୍ରୋଭାଇଡ଼ କରିପାରିବୁ।
ଓକେ ସାର୍, କେବେ କେବେ କ'ଣ ହୁଏ, ନ୍ୟାଚୁରାଲ କାଲାମିଟିସ୍ ଆସିଯାଏ, ଆପଣ ଯେଉଁ ଷ୍ଟକ୍ କରିକି ର ମଟେରିଆଲ୍ସ ରଖିଛନ୍ତି, ଇନ୍ କେସ୍ ଡ୍ୟାମେଜ୍ ହେଇଯାଏ, ତ ଆପଣ କ'ଣ ମେଜର୍ସ ଆଉ ଆକ୍ସନ୍ସ ନିଅନ୍ତି ତାକୁ ପ୍ରୋଟେକ୍ଟ କରିବା ପାଇଁ?
ଫାଷ୍ଟ କଥା ମ୍ୟାଡ଼ାମ୍, ଆମର ଯେଉଁଟା ଷ୍ଟକ୍ ଦେଖୁଛନ୍ତି, ସେ ମେଟାଲ ଆକ୍ଚୁଆଲି ଆମର ରୋଟେସନ୍ ହୁଏ। ସେମିତି ନୁହେଁ କି ଆମର ଏ ଷ୍ଟକ୍ ମେଟେରିଆଲ ଯେଉଁଟା ରଖାହେଇଛି, ଆମେ 2 ମାସ 3 ମାସ ପର୍ଯ୍ୟନ୍ତ ଷ୍ଟକ୍ ରଖୁଛୁ। ଇଏ maximum up to 7 days ପର୍ଯ୍ୟନ୍ତ ଷ୍ଟକ୍ ରୁହେ। 7 ଡେଜ୍ ଭିତରେ ଆମର କମ୍ପ୍ଲିଟ୍ ପୁଣି ରୋଟେସନ୍ ହେଇଯାଏ, ଆପଣ ନୂଆ ମେଟେରିଆଲ ଆମର ପୁଣି ତିଆରି ହେଇଯାଏ। ତ ଯଦି ବି କୌଣସି କଷ୍ଟମର, ଏ ବି ଆମେ ଆପଣଙ୍କୁ କହି ରଖୁଛୁ, ଯଦି କୌଣସି ଲୋକଙ୍କର କମ୍ପ୍ଲେନ୍ ଆସେ କୌଣସି ର ମେଟେରିଆଲ ଉପରେ, ଆମେ ଇମିଡ଼ିଏଟ୍ ବେସିସ୍ରେ ସେ ର ମେଟେରିଆଲକୁ ରିଟର୍ନ ନେଉଛୁ। ତା ପ୍ରତିବଦଳରେ ଆମେ ଅଲଗା ର ମେଟେରିଆଲ ଆମେ ପ୍ରୋଭାଇଡ଼ କରିବୁ।
ତ ସାର୍, ଏ ଯେଉଁ ଜିନିଷଟା ଆପଣ ନେଉଛନ୍ତି, ସେଇଟା ବହୁତ ବେଷ୍ଟ ଆକ୍ସନ୍ ନେଉଛନ୍ତି। ତା ସହିତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ହେବେ ଆପଣମାନଙ୍କ ପାଖରେ ଆସିକି ପରଚେସ୍ କରିବା ପାଇଁ, ମ୍ୟାନୁଫ୍ୟାକ୍ଚର, ପ୍ରଡକ୍ସନ୍, ରିପେୟାର କରିବା ପାଇଁ, ପ୍ଲିଜ୍ ଆପଣଙ୍କ ଆଡ୍ରେସଟା ପ୍ରପରଲି ମେନସନ୍ କରିଦିଅନ୍ତୁ।
ଇଏ ଆପଣ ଆମର ଯାଜପୁର ରୋଡ଼ରୁ ଆସିପାରିବେ ଦାନଗଦି। ଦାନଗଦି ଏରିଆରେ ଆପଣଙ୍କର ଭିଲ୍ ରେସିଡେନ୍ସି ଫ୍ରଣ୍ଟ। ଆପଣଙ୍କର ମ୍ୟାକ୍ସିମମ୍ ଯାଜପୁର ରୋଡ଼ ରେଲୱେ ଷ୍ଟେସନରୁ ଆମେ ଯଦି ଧରିବା, 5 କିଲୋମିଟରରୁ 6 କିଲୋମିଟର ଡିଷ୍ଟାନ୍ସ ଆମର ଏ ଲୋକେସନକୁ ଆସିବ। ତ ଆପଣଙ୍କୁ ଏ କେବଳ ସିଟିଂ ର ମେଟେରିଆଲ ନୁହେଁ, ଆପଣଙ୍କୁ ଆହୁରି ବି ଆମର ଗୋଡାଉନରେ ର ମେଟେରିଆଲ ଷ୍ଟକ୍ ଅଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆହୁରି ବି ଆମ ପାଖରେ ଯେଉଁ ର ମେଟେରିଆଲ ଅଛି, ସେଟାକୁ ବି ଆପଣଙ୍କୁ ଗୋଟେ ଜାଗାରେ ଆପଣଙ୍କୁ ଦେଖେଇ ଦେଉଛି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଯାହା ର ମଟେରିଆଲ୍ସ ରହିଛି ତାହା ଦେଖିକି ଆସିବା।
ତ ଆପଣଙ୍କୁ ମୁଁ ଯେମିତି ଦେଖାଉଥିଲି ଆପଣଙ୍କର ITC metal, ଯେମିତିକି ଆପଣଙ୍କର 100 ଜିଏସ୍ଏମ୍ରୁ ଆରମ୍ଭ କରି 180 GSM ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ବହୁତ ସାରା ଷ୍ଟକ୍ରେ କ୍ୱାଣ୍ଟିଟିର ର ମେଟାଲ ଅଛି। ଆପଣଙ୍କର ଟିଫିନ୍ ପ୍ଲେଟ୍ ଯଦି ଚାହିଁବେ ୟା 13 ଇଞ୍ଚର, 12 ଇଞ୍ଚର ଯେକୌଣସି ଆଇଟମ୍ ITC ଉପରେ ଚାହିଁବେ, ଆମ ପାଖରେ ଷ୍ଟକ୍ ଆଭେଲେବଲ୍ ଅଛି। ଏପଟେ ଆପଣ ଦେଖିପାରିବେ ଯେକୌଣସି ଆପଣ ପ୍ୟାକିଂ, ଆପଣଙ୍କର ପିପି ପ୍ୟାକିଂ, ଯେଉଁଟା ଆପଣଙ୍କର ପଲିଥିନ୍ ପ୍ୟାକିଂ କରାହେଉଛି, ସିଏ ବି ଲଟ୍ କ୍ୱାଣ୍ଟିଟିର ଷ୍ଟକ୍ ଆମ ପାଖରେ ରହୁଛି। ତାକୁ ବି ଆପଣ ଯଦି ଚାହିଁବେ ଆମ ପାଖରୁ ର ମେଟାଲ ୟା କୌଣସି ଜରି ଆମ ପାଖରୁ ନେବା ପାଇଁ, ସେ ବି ଆମ ପାଖରେ ହ୍ୟୁଜ୍ କ୍ୱାଣ୍ଟିଟିର ଆଭେଲେବଲ୍ ରହୁଛି। ଏପଟେ ଆପଣ ଦେଖିପାରୁଥିବେ ଯେକୌଣସି ଆପଣଙ୍କର ବଫେ ସିଟ୍, ଯେକୌଣସି ଆପଣଙ୍କର ବଫେ ସିଟ୍ ପାଇବେ 240 GSM, 260 GSM, 280 GSM, 300 ଜିଏସ୍ଏମ୍ର ସବୁ ଲାର୍ଜ କ୍ୱାଣ୍ଟିଟିର ଆମ ପାଖରେ ଷ୍ଟକ୍ରେ ଅଛି। ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଯେଉଁ ବଫେ ସିଟ୍ ୟା ଆପଣଙ୍କର 240ଠୁ ଆରମ୍ଭ କରି 280, 290, 300 GSM ୟା 320 ଜିଏସ୍ଏମ୍ର ଆପଣ ଯେକୌଣସି ଆଇଟମ୍ ଆପଣ ଯଦି ଚାହିଁବେ, କେଲାପତାର ହେଇଗଲା, ଶାଳ ବଫେ ହେଇଗଲା, ଯେକୌଣସି ଆପଣ ପ୍ରିଣ୍ଟେଡ୍ର ବି ମେଟେରିଆଲ ଚାହିଁବେ, ଆମ ପାଖରେ ହ୍ୟୁଜ୍ କ୍ୱାଣ୍ଟିଟିର ଷ୍ଟକ୍ ଆପଣ ଦେଖିପାରୁଥିବେ।
ଓକେ, ତ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ଆପଣଙ୍କ ପାଖରେ କ୍ୱାଣ୍ଟିଟି ବି ଅଛି, ଷ୍ଟକ୍ ବି ଅଛି, ଆମକୁ ଯେମିତି ପ୍ରିମିୟମ୍ ଡିଜାଇନ୍ ଦରକାର ତାହା ବି ଦେଉଛନ୍ତି, ଆଉ ଅନଲିମିଟେଡ୍ ଅଛି ସବୁ।
ଆଜ୍ଞା, ଆପଣ ଯାହା ବି ମେଟାଲ ଆମ ପାଖରୁ ଚାହିଁବେ, ସେ ମେଟାଲ ଆମ ପାଖରେ ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଷ୍ଟକ୍ରେ ହିଁ ସବୁ ପ୍ରକାର ମେଟାଲ ଆମ ପାଖରେ ଆଭେଲେବଲ୍ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରିୟବ୍ରତ ରାଉତ ସାର୍, ଯିଏକି ଗୋଟେ ମସିନ୍ ପରଚେଜ୍ କରିବା ପାଇଁ ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ସାର୍, ଆପଣ କୋଉଠୁ ଆସିଛନ୍ତି?
ହାଟଡିହି, କେଉଁଝର।
ତ ସାର୍, ଆପଣଙ୍କୁ କେମିତି ଟାଇପ୍ର ମସିନ୍ ଦରକାର?
Single die, single operated machine ଦରକାର, ପେପର ପ୍ଲେଟ୍ ମେସିନ୍।
ଆଉ ସାର୍, ଏ ମସିନ୍ର ୟୁଜେସ୍ କ'ଣ କ'ଣ ରହିଛି?
ୟୁଜେସ୍ ଆପଣ ରହୁଛି 22 ଟାଇପ୍ର, ଯେଉଁ ଯେତିକି ପ୍ରକାର ଡାଇ ଲଗେଇବେ ଆପଣ, ସେଇ ଟାଇପ୍ର ପେପର ପ୍ଲେଟ୍ ଆପଣଙ୍କ ବାହାରିବ।
ଆପଣ ଏ ମସିନ୍ କେବେ ବୁକ୍ କରିଥିଲେ ସାର୍?
ଆଜି ବୁକ୍ କରିଛି, 10 ତାରିଖ ନେବି।
ଆଜି ଆପଣ ବୁକିଂ କରିଛନ୍ତି, 10 ତାରିଖ ଆପଣଙ୍କ ଡେଲିଭରି ଅଛି। ଆଉ ବାକି ସାର୍, ଯେମିତି ସର୍ଭିସେସ୍ ହେଇଗଲା, କଷ୍ଟମର କେୟାର ହେଇଗଲା, ଆପଣଙ୍କୁ କେମିତି ଲାଗିଲା? ନିଜ ଏକ୍ସପିରିଏନ୍ସଟା ଏଠି ଟିକେ ସେୟାର କରନ୍ତୁ।
ବହୁତ ବଢ଼ିଆ ତାଙ୍କର ବିହେଭିୟର ଆଉ ଏକ୍ସପିରିଏନ୍ସ ବହୁତ ଭଲ ଏଠି। ସର୍ଭିସେସ୍ ବି ବହୁତ ବଢ଼ିଆ ଦେଉଛନ୍ତି, ସେଥିପାଇଁ ଆମେ ଚାରିଆଡ଼େ ବୁଝିକି ଏଠିକି ଆସିଛୁ।
ଓକେ, ଦର୍ଶକ ବନ୍ଧୁ, ସାର୍ ଚାରିଆଡ଼େ ବୁଝିଲେ ଏଠି ବହୁତ ଭଲ ସର୍ଭିସ୍ ମିଳୁଛି, ଏଠି ବହୁତ ଭଲ ଫ୍ରେଣ୍ଡଲି ବିହେଭିୟର ଅଛି, ସେଥିପାଇଁ ଏଠିକୁ ଆସିଛନ୍ତି ପରଚେସ୍ କରିବା ପାଇଁ। ଆଉ ବାକି ସାର୍, ଆପଣ ଆମ ଦର୍ଶକମାନଙ୍କୁ କ'ଣ ଗୋଟେ ସ୍ପେଶାଲ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆପଣ ଯଦି କିଛି ମେସିନ୍ ନେବାକୁ ଚାହୁଁଛନ୍ତି, ଏଠି ନିଜେ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ କରୁଛନ୍ତି, ଯେଉଁଟାକି ସବୁଠୁ ବେଟର୍ ହେବ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ବାହାରୁ ଆପଣ କ'ଣ ସେ ବାହାର ଜାଗାରୁ କିଣିକି ଆପଣଙ୍କୁ ଦେବେ, ତ ଆପଣ ନିଜେ ଦେଖିପାରିବେ କ'ଣ ଲାଗିଛି କ'ଣ ନାହିଁ ଭିତରେ ଏଠି। ତେଣୁ ଏଇଟା ବେଟର୍ ରହିବ ଆପଣଙ୍କ ପାଇଁ ଆସିକି ନେବା ପାଇଁ।
ତ ଆମମାନେ ଏଠିକୁ ପର୍ସନାଲି ଆସିପାରିବା, ପୁରା ମସିନ୍ର ଫର୍ମୁଲେସନ୍ କେମିତି ହେଉଛି, କେମିତି ବନାଯାଉଛି ସବୁ ଦେଖିପାରିବା, ତାପରେ ସିଲେକ୍ସନ୍ କରିକି ନେଇପାରିବା। ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥାବାର୍ତ୍ତା କରି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ଧ୍ୟା ମ୍ୟାଡାମ, ଯିଏକି କଷ୍ଟମର ମାନଙ୍କ ସହିତ ଡିଲ୍ କରନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you.
ଯେହେତୁ ଆପଣ ଏତେ କଷ୍ଟମର ମାନଙ୍କ ସହିତ ଡିଲ୍ କରନ୍ତି, କଥାବାର୍ତ୍ତା ବ୍ୟବହାର କେମିତି ରହିଛି, ନହେଲେ କ'ଣ ଇସ୍ୟୁଜ୍ ଫେସ୍ କରନ୍ତି, ତାହା ଟିକେ ଜଣାନ୍ତୁ।
ଆଜ୍ଞା, ଯେତିକି ବି ଆମର ଆଜି ସୁଦ୍ଧା କଷ୍ଟମର ମାନେ ରହିଛନ୍ତି, ସେମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହିନି କି ଆମ ମାନେ ବିହେଭିଅର ଦୃଷ୍ଟିରୁ। ସେମାନେ ଯାହାର କିଛି ରିକ୍ୱାରମେଣ୍ଟ ରହେ, ମେସିନ୍ର ହଉ, ର ମେଟେରିଆଲ୍ ହଉ, ସେମାନେ କଲ୍ କରନ୍ତି। ଆଡ୍ରେସ୍ ପ୍ଲସ୍ ଆମର ଯାହା ବି ର ମେଟେରିଆଲ୍ ହଉ, ମେସିନ୍ର ହଉ, ରେଟ୍ ଚାର୍ଟ ରହୁଛି, ଆମେ ତାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉ। ତ ଏବେ ସୁଦ୍ଧା ବି ଯେତିକି ବି ମେସିନ୍ ଯାଇଛି, ସେମିତି କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରୁନୁ। କିଛି ବି ଯଦି ବି କିଛି ରହୁଛି, ତ ଆମେ ମେକାନିକ୍ସ ପଠେଇକି ତାଙ୍କର ସଲ୍ଭ କରିଦେଉଛୁ ଯାହା ବି।
ତ ଏବେ ଯାଏଁ କଷ୍ଟମର ମାନଙ୍କର ଯାହା ବି କ୍ୱେରିଜ୍ ରହିଛି, ଆପଣ ତାକୁ ଆଡ୍ରେସ୍ କରିଛନ୍ତି ଆଉ ବହୁତ ହି ସ୍ମୁଥଲି ଫଙ୍କସନିଂ ଚାଲିଛି। ବଟ୍ କଷ୍ଟମର ଯଦି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କେମିତି କରିପାରିବେ?
ତ ଆମ ନମ୍ବର ଆମେ ସେଣ୍ଡ କରିଦେଉଛୁ। ଯଦି ବି ସେମାନେ କଲ୍ କଲେ, ଯାହା ବି ତାଙ୍କର ରିକ୍ୱାରମେଣ୍ଟ ରହିବ, ଆମର କି ଯେମିତି ସିଙ୍ଗଲ ଡାଇସ୍ର ମେସିନ୍ ହଉ କି ଡବଲ୍, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ରେଟ୍ ଚାର୍ଟ ପ୍ଲସ୍ ଆମର ଯାହା ବି ର ମେଟେରିଆଲ୍ ହଉ, ମେସିନ୍ ହଉ, ଯାହା ବି ହଉ, ଆମେ ତାଙ୍କ ରେଟ୍ ଚାର୍ଟ ସେଣ୍ଡ କରିଦେଉ। ସେଇ ଟାଇପ୍ର ସେ ଆମକୁ କଲ୍ କରିକି ସେ ବିଷୟରେ କଣ୍ଟାକ୍ଟ କରିକି ଆସନ୍ତି, ମେସିନ୍ର ଯାହା ବି ଦରକାର।
ଧନ୍ୟବାଦ ମ୍ୟାମ୍, ଜୟ ଜଗନ୍ନାଥ। ତ ମ୍ୟାମ୍, ଯଦି କିଏ କଷ୍ଟମର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କେ ମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିପାରିବେ?
ଆଜ୍ଞା, ଆମର ନମ୍ବର ତଳେ ଦିଆଯାଇଥିବା ଯେଉଁ ନମ୍ବର ରହିଛି, ସେଇଥିରେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ଆଡ୍ରେସ୍ ସେଣ୍ଡ କରିଦେବୁ।
Thank you so much, ma'am, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ଥିତପ୍ରଜ୍ଞା ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you so much.
Okay, ଆପଣ କେଉଁ ଡିପାର୍ଟମେଣ୍ଟକୁ ବିଲଙ୍ଗ କରନ୍ତି?
ଆକ୍ଚୁଆଲି ମୁଁ ବିଲଙ୍ଗସ୍ କରେ ର ମେଟେରିଆଲ୍ସ ଡିଲିଂ କରିବା ପାଇଁ କଷ୍ଟମରମାନଙ୍କ ସହିତ।
ତ ର ମଟେରିଆଲ୍ସରେ ଆପଣ କ'ଣ ହ୍ୟାଣ୍ଡେଲ୍ କରନ୍ତି, କେମିତି ମ୍ୟାନେଜ୍ କରନ୍ତି?
ଆକ୍ଚୁଆଲି ଯେଉଁ କଷ୍ଟମର ମାନେ ଆମ ସହିତ କଣ୍ଟାକ୍ଟ କରନ୍ତି, ତ ଆମେ ସେମାନଙ୍କୁ ଟୋଟାଲି ଆମର କ'ଣ କ'ଣ ମେଟେରିଆଲ୍ସ ରହୁଛି ତା ବିଷୟ ଡିଟେଲ୍ସଟା ଆମେ ସେମାନଙ୍କୁ, ତାର କ୍ୱାଲିଟି କେମିତି ରହୁଛି, ତାର GSM ମାନେ ଗ୍ରାମ ପର ସ୍କୋୟାର ମିଟର୍ସ ଯେଉଁଟା ରହୁଛି, ତାର ୱେଟ୍ଟା, ତ ସେ ବିଷୟରେ ଆମେ ସେମାନଙ୍କୁ ଭଲ ଭାବରେ ବୁଝେଇଲା ପରେ ତ ସେଟା ଆମେ ସେମାନଙ୍କ ସହିତ ଡିଲିଂ କରିକି ତାଙ୍କ ଅର୍ଡ଼ର ନେଇକି ଆମେ ସେଲ୍ କରୁ ଆଉ।
Thank you so much, ma'am, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି ମେସିନ୍ସର ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି। ହାଇଡ୍ରୋଲିକ୍ ମେସିନ୍ ଅଛି, ଲିଭର ମେସିନ୍ସ ଅଛି, ସେଇଟା ବି ପାୱାର କନଜମ୍ପସନ୍ ବହୁତ ହି ଭଲସେ ୟୁଟିଲାଇଜ୍ କରାଯାଉଛି। ତା ସହିତ ଡିଫରେଣ୍ଟ ସ୍ପେୟାର ପାର୍ଟସ୍ ଅଛି, ଡିଫରେଣ୍ଟ ଜାଗାରୁ ଅର୍ଡ଼ର କରାଯାଉଛି, ର ମଟେରିଆଲ୍ସ ଅନଲିମିଟେଡ୍ ମାତ୍ରାରେ ଅଛି। ଯେଉଁ ଡିଜାଇନ୍ ଦରକାର, ଯେଉଁ ଫ୍ଲୋରାଲ ପ୍ରିଣ୍ଟ ଦରକାର, ଯାହା ଦରକାର ଆପଣଙ୍କୁ ସବୁ ଆଭେଲେବଲ୍ ରହିଛି ଏଇଠି। ତ ଯଦି ଆପଣ ଚାହୁଁଛନ୍ତି ପ୍ରଡକ୍ସନ୍ ୟୁନିଟ୍କୁ ଆସିବା ପାଇଁ, ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ରିପେୟାର କରିବା ପାଇଁ, ପେପର ପ୍ଲେଟ୍ସ ହେଇଗଲା, ସ୍କ୍ରବର୍ସ ହେଇଗଲା, ସ୍ଲିପର ମେସିନ୍ ହେଇଗଲା, ତ ଏଇଟା ହେଉଛି ଆପଣଙ୍କ ପାଇଁ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍। ତ ଡେଫିନେଟଲି ଭିଜିଟ୍ କରନ୍ତୁ ଓମ୍ ପେପର ପ୍ଲେଟ୍ସ, ଯେଉଁଠାରେ କି ଆପଣଙ୍କୁ ଏ ସବୁ ଜିନିଷ ସହିତ ବହୁତ ହି ଭଲ ଆଉ ଏଫିସିଏଣ୍ଟଲି ଡିଲ୍ କରାଯାଉଛି। ଏତିକି କହିକି ଧନ୍ୟବାଦ ଅର୍ପଣ କରୁଛି। ଯାଜପୁର ରୋଡ଼ରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.